କି ପରିଶ୍ରମ କର୍ମା, ସଫଳତା ମିଳିଲେ ନିଶ୍ଚୟ ସମାଜରେ ରେକଗ୍ନିସନ୍ ମିଲବା। ଏ ସନ୍ଦେଶ ଦେବା ଲାଗି ଫେଲିସିଟେସନ୍ କରାହେଇଛି।
ମୋ ନାଁ ଅର୍ପିତା ସାହୁ। ମୁଇଁ ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋର୍ 554 ମାର୍କ ଆସିଛି। ଏଥିର୍ଲାଗି ବହୁତ ପରିଶ୍ରମ କର୍ବାର୍ ଲାଗି ପଡ଼ୁଥିଲା। ମୁଇଁ ପରିଶ୍ରମର ଫଳ ମୋର୍ ମା' ବାପା ଆଉ ମୋର୍ ଟିଚର୍ମାନଙ୍କୁ ଦେବାର୍ ଲାଗି ଚାହୁଁଛେଁ। ବହୁତ ଭଲ୍ ପଢ଼ା ହଉଥିଲା ଆଉ ଟିଚର୍ମାନଙ୍କର ଫେସିଲିଟି ବି ବହୁତ ଭଲ୍ ଥିଲା। ସେ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଟିଚର୍ମାନେ ବହୁତ ଭଲ ଥିଲେ। ସେମାନେ ଡବଲ୍ ବି ରିଭିଜନ୍ କରୁଥିଲେ ଆଉ ଯାହା ଡାଉଟ୍ ବି ଥିଲା ସେମାନେ କ୍ଲିୟର୍ କରୁଥିଲେ। ଆଗକୁ ଗୋଟେ ଭଲ୍ ଡକ୍ଟର୍ ହେବାର୍ ଲାଗି ଏମ୍ ଅଛି ମୋର୍, ଆଉ ସେଥିର୍ଲାଗି ଯାହା ମୋତେ ହାର୍ଡ଼ୱାର୍କ କର୍ବାର୍ ଲାଗି ପଡ଼୍ବା, ଆମେ ସବୁ କର୍ମି। ସେ ମୁଇଁ ମୋର୍ ମା' ବାପାଙ୍କୁ ଦେବାର୍ ଲାଗି ଚାହୁଁଛେ। ତାଙ୍କର୍ ଲାଗି ବୋଲିକରି ମୁଁ ଏତେ ସେଟା କରିପାରିଛେଁ।
ଝିଅର ନାଁ ହେଉଛି ରୋଜା ଭୋଇ। +2 ସାଇନ୍ସ ବିଜ୍ଞାନରେ ତାର ସେକେଣ୍ଡ ଇୟର୍ ଥିଲା ଆଉ ବିକାଶରେ ସେ ପଢ଼ୁଥିଲା। ଦୀର୍ଘ 2 ବର୍ଷର ପରିଶ୍ରମ ପରେ ସେ ଆଜି ବିକାଶରେ ଗୋଟେ ସୁନ୍ଦର ଇତିହାସ କରି କରି ଯାଉଛି। ସେ 100ରୁ 100%, 100ରୁ 100 ମାର୍କ ମ୍ୟାଥରେ ସିକ୍ୟୁର କରିଛି। ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଦେବି ଯେ ବିକାଶରେ ଥିବା ସମସ୍ତ ଷ୍ଟାଫଙ୍କୁ, ପ୍ରିନ୍ସିପାଲଙ୍କୁ ତଥା ଆମର ଯେଉଁ ଅଭିଭାବକମାନେ ଆଜି ଏଠି ଅଛୁ, ସେମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୋର୍ ନାଁ ହଉଛେ ସୋନାଲି ଦାସ, ବିକାଶ ହାୟର ସେକେଣ୍ଡାରୀ ଷ୍ଟୁଡେଣ୍ଟ। ଆଉ ଆମର୍ ସାର୍ ମ୍ୟାମ୍ ମାନେ ବହୁତ ମେହନତ କରିକି 2 ଇୟର୍ସ ପଢ଼ଲୁ ଇନୁ। ଫାର୍ଷ୍ଟ ଇୟର୍ କରୋନାରେ ହେନ୍ତି ଚାଲିଗଲା। ସେକେଣ୍ଡ ଇୟର୍ ସାର୍ ମ୍ୟାମ୍ ବହୁତ ମେହନତ କରିଥିଲେ, ସେଥିର୍ଲାଗି ଆମର ପୁରା 100% ରେଜଲ୍ଟ ହେଲା। ପୁରା ଟୋଟାଲ୍ ବିକାଶ ଇନଷ୍ଟିଟ୍ୟୁସନ୍ରେ 90% ବି ବହୁତ ଆଣିଲେ। ଆମେ ଇନୁ ପଢ଼ିକରି ଗର୍ବିତ। ଆଉ ବହୁତ ଭଲ୍ ସାର୍ ମ୍ୟାମ୍ ଆମକୁ ବହୁତ ଗାଇଡ଼ାନ୍ସ ରଖିଲେ। ହଷ୍ଟେଲରେ ସବୁ କିଛି ସୁବିଧା। ତାଙ୍କର ଆଶୀର୍ବାଦ ଆମେ କେବେ ଭୁଲି ବି ନାଇଁ ପାରୁ। ଆଉ ମା' ବାପା ବି ବହୁତ ସପୋର୍ଟ ଦେଇଥିଲେ। ସମକିର ଆଶୀର୍ବାଦରୁ ଆଜି ଆମେ ଭଲ୍ ରେଜଲ୍ଟ କଲୁ। ମୁଇଁ ସୋନାଲି ଦାସ 80% ଏବଭ୍ ରଖିକରି ବିକାଶ ପଢ଼ିକରି ନିଜକେ ଗର୍ବ ଅନୁଭବ କରସି।
ମୋ ନାଁ ଆରାଧନା ବିଶ୍ୱାଳ। ମୁଁ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ରୀ। ମୁଁ +2 ସେକେଣ୍ଡ ଇୟର୍ରେ 86.17% ସ୍କୋର କରିଛି। ସେଥିପାଇଁ ମୁଁ ମୋ କଲେଜକୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ହି କେୟାରିଂ ଆଉ ଏଜୁକେଟେଡ଼ ଅଟନ୍ତି। ସେମାନଙ୍କ ପାଇଁ ଆମେ ଏତେ ଭଲ ସ୍କୋର କରିପାରିଛୁ। ଆଉ ହଷ୍ଟେଲରେ ମଧ୍ୟ ବହୁତ ସୁବିଧା ରହିଛି। ପ୍ରଥମ 2 ବର୍ଷ କରୋନାରେ ପଳେଇଗଲା। କରୋନାରେ ମଧ୍ୟ ସେମାନେ ଅନଲାଇନ୍ ଏଜୁକେସନ୍ ପ୍ରୋଭାଇଡ଼ କରୁଥିଲେ ଆମକୁ। ବିଦ୍ୟା ପୋର୍ଟାଲରେ ଆମର ଅନଲାଇନ୍ ଏକ୍ଜାମ୍ ଗୁଡ଼ିକ ହେଉଥିଲା। ସେଥିପାଇଁ ମଧ୍ୟ ଆମେ ବହୁତ ବହୁତ ହେଲ୍ପଫୁଲ୍ ହେଇପାରିଛି ସେଇଟା ଆମ ପାଇଁ। ଏହାର ଶ୍ରେୟ ମୁଁ ଆମ ଟିଚର୍ସମାନଙ୍କୁ, ମୋ ବାପା ମା' ଏବଂ ଆମ କଲେଜକୁ ଦେବାକୁ ଚାହୁଁଛି। ରାଣୀ ସାମନ୍ତ ପ୍ଲାନେଟୋରିୟମରେ ଇସ୍ରୋ ଯିବା ପାଇଁ ଗୋଟିଏ କମ୍ପିଟିସନ୍ ହୋଇଥିଲା। ସେଥିରେ ମୁଁ ସିଲେକ୍ଟ ହୋଇଥିବାରୁ ମୁଁ ଇସ୍ରୋ ଯାଉଛି।
ମୁଁ ଅନ୍ୱେଷ ସାହୁ। ମୁଁ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର ଅଟେ। ବରଗଡ଼ର ହିଁ ବାସିନ୍ଦା ଅଟେ। କେଭିପାଇରେ ବି ମଧ୍ୟ ମୋର 1035 ର୍ୟାଙ୍କ ରହିଥିଲା ଅଲ୍ ଇଣ୍ଡିଆରେ ଏବଂ ନେଷ୍ଟରେ ବି ଅଲ୍ ଇଣ୍ଡିଆ ର୍ୟାଙ୍କ 69 ଥିଲା, ଓବିସିରେ ର୍ୟାଙ୍କ 9 ଥିଲା ଏବଂ ଜେଇଇ ମେନ୍ରେ ବି ମଧ୍ୟ 95.48 ପରସେଣ୍ଟାଇଲ୍ ରହିଥିଲା ଏବଂ ଏ ବର୍ଷ ନିଟ୍ ବି ମଧ୍ୟ ସିଓର ହେଇଯିବ। ଏବଂ ବିକାଶର ଇଣ୍ଟିଗ୍ରେଟେଡ଼ ପ୍ରୋଗ୍ରାମ ଲାଗି ମଧ୍ୟ ଏଇ ସଫଳତା ମୁଁ ପାଇଛି। ଏଥିପାଇଁ ମୁଁ ବିକାଶର ଶିକ୍ଷକ ବୃନ୍ଦ ବନ୍ଧୁ ଏବଂ ପତି ସାର୍କୁ ଏବଂ ମୁରାରୀ ସାର୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି। ବିକାଶରେ ଏମିତି 6-8 ଘଣ୍ଟା ତ ସିଓର ପଢ଼ା ହୁଏ ଏବଂ ଏତାକୁ ଛାଡ଼ିକରି ମୁଁ 10-12 ଘଣ୍ଟା ନିଜେ ପରିଶ୍ରମ କରୁଥିଲି।
ମୋ ନାଁ ମହେନ୍ଦ୍ର ସାହୁ, ଅନ୍ୱେଷ ସାହୁର ମୋ ବାପା ଅଟେ। ଆଉ ମୋର ପୁଅର ସଫଳତା ପାଇଁ ଭଗବାନଙ୍କର କୃପା ତଥା ବିକାଶ ଇଣ୍ଟିଗ୍ରେଟେଡ଼ ପ୍ରୋଗ୍ରାମ, ଇଣ୍ଟିଗ୍ରେଟେଡ଼ ଯେଉଁ କ୍ଲାସ୍ ହେଉଛି ଆଉ ବିକାଶ ଟିଚରମାନଙ୍କର ଯୋଗୁଁ ମୋ ପୁଅ ସଫଳତା ହାସଲ କରିଛି। ସେ ନିଜେ ମଧ୍ୟ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲା। ତାର ନିଜ ପରିଶ୍ରମର ଫଳ ମଧ୍ୟ ଏଇଟା। ସେଥିପାଇଁ ସେ ନିଜେ ସଫଳତା ପାଇଛି।
ମୋର ନାଁ ହେଉଛି ମୁରାରୀ ପ୍ରସାଦ ସାହୁ। ମୁଁ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ। ବିକାଶ ଗ୍ରୁପରେ ମୁଁ 19 ବର୍ଷ ହେଲା କାମ କରୁଛି। ଏ ବର୍ଷର ବର୍ତ୍ତମାନ ଯେଉଁ ଆମେ ଏ ପ୍ରୋଗ୍ରାମ କରୁଛୁ, ଏ ବର୍ଷର ଉଚ୍ଚ ମାଧ୍ୟମିକର ବୋର୍ଡ଼ ଏକ୍ଜାମର ରେଜଲ୍ଟକୁ ନେଇକରି କାର୍ଯ୍ୟକ୍ରମ କରାହେଇଛି। ଏ ବର୍ଷର ରେଜଲ୍ଟ ଆମର ସବୁ ବର୍ଷଠୁ ବେଶୀ ହେଇଛି। 10ଟା 90% ରଖିଛନ୍ତି ଏବଂ 42 ଜଣ ଛାତ୍ରଛାତ୍ରୀ 80% ଉପରେ ମାର୍କ ରଖିଛନ୍ତି, ଯାହାକି ଆମ ପାଇଁ ସର୍ବକାଳୀନ ରେକର୍ଡ଼। 32 ଜଣ ଛାତ୍ରଛାତ୍ରୀ 500 ମାର୍କ ଉପରେ ରଖିଛନ୍ତି। ଏ ମଧ୍ୟରେ ବହୁତ ଦୂର ଦୂରାନ୍ତରୁ ଆସିଥିବା ଛାତ୍ରଛାତ୍ରୀମାନେ ରହିଛନ୍ତି। ଆଉ ଏସବୁ ସମ୍ଭବ ହେଇଛି ଆମର ସେଣ୍ଟ୍ରାଲାଇଜଡ ଏକାଡେମିକ୍ ସିଷ୍ଟମ୍ ଯୋଗୁଁ। ବିକାଶରେ ଯେଉଁ ସିଷ୍ଟମ୍ ଅଛି, ତାହା ଆମର ବରଗଡ଼, ସମ୍ବଲପୁର ଏବଂ ଭବାନୀପାଟଣା ତିନିଟା ଜାଗାରେ ସମାନ ଭାବରେ ସିଷ୍ଟମ୍ ଚାଲିଥାଏ। ଏଠାରେ ଯେଉଁ ପାଠପଢ଼ା ପ୍ରଣାଳୀ ଅଛି, ଯାହାକି ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ ଅଟେ। ଛୁଆମାନଙ୍କର ପାଠପଢ଼ା ସଙ୍ଗେ ସଙ୍ଗେ ତାଙ୍କ ପାଇଁ ଅଲରାଉଣ୍ଡ ବ୍ୟବସ୍ଥା ରହିଛି। ଖେଳ କୁଦ, ଡିବେଟ୍, ସଙ୍ଗୀତ, ମ୍ୟୁଜିକ୍, ଯାହା ସବୁ ପିଲାମାନଙ୍କ ପାଇଁ ଦରକାର, ସେସବୁର ସୁବିଧା ମଧ୍ୟ ପ୍ରଦାନ କରାଯାଇଥାଏ। ଏବଂ ଏ ସମସ୍ତ ଜିନିଷର ଶ୍ରେୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କର ପରିଶ୍ରମ, ପ୍ୟାରେଣ୍ଟସମାନଙ୍କର ସହଯୋଗ ଏବଂ ମ୍ୟାନେଜମେଣ୍ଟଙ୍କର ଅକୁଣ୍ଠ ସହଯୋଗ ପାଇଁ ସମ୍ଭବ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ହେଉଛି ଯେ ଆମର +2 ସେକେଣ୍ଡ ଇୟର୍ ରେଜଲ୍ଟ ବାହାରିଛେ। ଛୁଆମାନେ ବହୁତ ଭଲ କରିଛନ୍। ବିକାଶର ହେଉଛି ଗତ 20 ବର୍ଷ ଭିତରେ one of the best result କହିଲେ ସରେ। ଆମର ବିକାଶର ଅନ୍ୱେଷ ଯିଏକି 574 ମାର୍କସ୍ ରଖିକି ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ର୍ୟାଙ୍କ ରଖିଛେ। ତା ସାଙ୍ଗରେ ସାଇନ୍ସରେ 10ଟା, କମର୍ସରେ 3ଟା ଛୁଆ, 13ଟା ଛୁଆ 90% ଏବଭ୍ ରଖିଛନ୍। ଆଉ 90% ଉର୍ଦ୍ଧ୍ୱ ଛୁଆ ଫାର୍ଷ୍ଟ ଡିଭିଜନ୍ ପାଇଛନ୍, 100% ପାସ୍ ରେଜଲ୍ଟ ହେଇଛେ। ଆଉ ଇତାକୁ ନେଇକରି ଆମେ ବହୁତ ଖୁସି। ମୁଁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛେ। ନିଜକୁ ଗର୍ବ ବି ଲାଗୁଛି ଛୁଆଙ୍କ ପରିଶ୍ରମ, ଯେତେ ପରିଶ୍ରମ କରିଛନ୍। ଏଇଟା ଗୋଟେ କରୋନା କାଳରେ ଗୋଟେ ବ୍ଲେଣ୍ଡେଡ଼ ଏଜୁକେସନ୍ ଛୁଆଙ୍କର ପାଠପଢ଼ା ହେଇଥିଲା। କିଛି ସମୟ ଘରେ ଥିଲେ, ବହୁତ ସମୟ, କିଛି ସମୟ ସ୍କୁଲରେ ଥିଲେ। କିନ୍ତୁ ଯେନ୍ ବିଦ୍ୟା ପୋର୍ଟାଲ, ଯେନ୍ ଆମେ ବ୍ଲେଣ୍ଡେଡ଼ ଏଜୁକେସନ୍ ଅନଲାଇନ୍ ପ୍ଲାଟଫର୍ମକେ ଆମେ ନିର୍ଭର କରିକିରି କରିଥିଲୁ, ସେଇଟା ଛୁଆଙ୍କୁ ବହୁତ ହଦ ତକ୍ ସହାୟକ ହେଇଛି ବୋଲି ମୁଇଁ ନିଶ୍ଚୟ ଫିଲ୍ କରୁଛେଁ। ଆଉ ମୁଇଁ ଛୁଆଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକିରି ଇଏ ରେଜଲ୍ଟ ହେବା ଆମର ବିକାଶରେ ଗୋଟେ ବେଞ୍ଚମାର୍କ। ଆଉ ଛୁଆମାନଙ୍କୁ ମୁଇଁ ଧନ୍ୟବାଦ ବି ଜଣାମି କି ବିକାଶରେ ଗୋଟେ ବେଞ୍ଚମାର୍କ ସେଟ୍ କରିକି ଛୁଆମାନେ ବାହାରକେ ଯାଉଛନ୍। ଆଉ ଇ ବେଞ୍ଚମାର୍କ ହେବା ଆମର ଲାଗି ମୋଟିଭେସନ୍, ଆସନ୍ତା ବରଷମାନଙ୍କୁ କେମିତି ଆଉ ଭଲ କରି କର୍ମା, ତାର ଲାଗି ଏଇଟା ଗୋଟେ ମୋଟିଭେସନ୍ ହେବା ଆମକୁ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଏଇଟା ଗୋଟେ ଫେଲିସିଟେସନ୍ ସେରେମନି ଥିଲା। ଛୁଆମାନେ ଏତେ ପରିଶ୍ରମ କରିକିରି ଯେନ୍ ଏତେ ସୁନ୍ଦର ରେଜଲ୍ଟ ଆନିଛନ୍, ତାଙ୍କୁ ଫେଲିସିଟେଟ୍ କରିବା ଆମ ଦାୟିତ୍ୱ ଏ। ତାଙ୍କ ପେରେଣ୍ଟସ୍ମାନଙ୍କର ମଧ୍ୟରେ କିଛି ପେରେଣ୍ଟସ୍ ଆସିଥିଲେ, ତ ନିଶ୍ଚୟ ଏଇଟା ତାଙ୍କୁ ବି ମୋଟିଭେସନ୍ ହେବା ଆର୍ ଆସନ୍ତା ଆମର ଜୁନିୟର ଷ୍ଟୁଡେଣ୍ଟସ୍ମାନଙ୍କୁ ମୋଟିଭେଟ୍ ହେବା କି ପରିଶ୍ରମ କର୍ମା, ସଫଳତା ମିଳିଲେ ନିଶ୍ଚୟ ସମାଜରେ ରେକଗ୍ନିସନ୍ ମିଳିବା। ଏ ସନ୍ଦେଶ ଦେବା ଲାଗି ଫେଲିସିଟେସନ୍ କରାହେଇଛି।